Hello friends, welcome to Exam Crack. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମର କଣ୍ଟିନ୍ୟୁ ରଖୁ ଚାଲୁଥିବା କରେଣ୍ଟ ଆଫେୟାର୍ସ ସିରିଜ୍ ସହିତ ଜିକେ ହେଲା। ଜିକେ ବି ଆମେ ଷ୍ଟାଟିକ୍ ଜିକେ କିଛି ଡିସ୍କସନ୍ କରିବା କଣ୍ଟେଣ୍ଟ, ତା ସହିତ ଆମେ କରେଣ୍ଟ ଆଫେୟାର୍ସର 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପିଲାମାନେ ରେଡ଼ି ରୁହ। ଆଉ ତା ପୂର୍ବରୁ କହି ରଖୁଛି ଯେ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼୍, ତ ନିହାତି ଭାବରେ ସମସ୍ତେ ଦେଖ ସେଗୁଡ଼ାକ ଯାଇକି। ଆଉ ପ୍ଲେଲିଷ୍ଟର ଆଭେଲେବୁଲ୍ ଅଛି ଆପଣମାନଙ୍କର ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯାହା ବି ଆମର ମ୍ୟାଥ୍, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ଯାହା ବି ଦରକାର ଆପଣମାନଙ୍କର ପ୍ଲେଲିଷ୍ଟର ଆଭେଲେବୁଲ୍ ଅଛି, ଦେଖ ପିଲାମାନେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଦବାଇଲେ ସବୁ ପ୍ରକାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏଇ କ୍ଲାସ୍ ଗୁଡ଼ାକର PDF ପାଇଁ ନିହାତି ଭାବରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ତା ଛଡ଼ା ପିଲାମାନେ, ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ହେଉଥାଏ କ୍ଲାସ୍ଟି, ନିହାତି ଭାବରେ ଲାଇକ୍ ଟିକେ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ଆସନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରୁଛି, ଏଇଟା ହେଉଛି ଡିସେମ୍ବର ମନ୍ଥର ରହୁଛି। ତ 2022, ଆପଣମାନେ ଜାଣନ୍ତି ଯେ 2022ଟା 22ର କରେଣ୍ଟ ଆଫେୟାର୍ସଟା ଆମ ପାଇଁ, ଆମ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆମେ ତାକୁ କମ୍ପ୍ଲିଟ୍ କରିସାରିଲା ପରେ 2023ର ଷ୍ଟାର୍ଟ କରିବା। ତ ନିହାତି ଭାବରେ ଆମ ସହିତ ଯୋଡ଼ି ରୁହନ୍ତୁ, ସବୁକିଛି ଜାଣିପାରିବେ। ତ ଦେଖିବା, which country supported the passage of bill that eliminates per country quota on green cards? ତ କେଉଁ country supported the passage of bill that eliminates per country quota on green cards? Green cards ର ଯେଉଁ କୋଟା ଅଛି, କେଉଁ କଣ୍ଟ୍ରି ତାକୁ ସପୋର୍ଟ କରିଛି, ମାନେ ବିଲ୍ଟାକୁ ଏଲିମିନେଟ୍ କରିବା ପାଇଁ ପର କଣ୍ଟ୍ରି କୋଟା ହିସାବରେ on quota on green cards? Australia, United Kingdom, USA ନା ଜର୍ମାନୀ? ତ ଆନ୍ସର ହେଉଛି ଏଠି USA। Option C ହେଉଛି ରାଇଟ୍ ଆନ୍ସର। USA support କରିଛି the passage of bill that eliminates per country quota on green cards. Option C ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା, which organization ruled that search engines must delete search results about people if they can prove that the information is clearly wrong? ତ ସର୍ଚ୍ଚ ଇଞ୍ଜିନ୍ ଜାଣିଥିବେ କ'ଣ ଯେ ଆମର ଗୋଟେ ସର୍ଚ୍ଚ ଇଞ୍ଜିନ୍ ସବୁ ରହିଛି, ଯାହା ସବୁ ଜାଣିଛନ୍ତି, ଯେଉଁ ଆମର ଗୁଗୁଲ ହେଲା, କ୍ରୋମ୍ ହେଲା, ତ ସେଗୁଡ଼ା ସବୁ ସର୍ଚ୍ଚ ଇଞ୍ଜିନ୍। ତ ଏଇଠି ପଚାରିଛି କେଉଁ ଅର୍ଗାନାଇଜେସନ୍ ରୁଲ୍ଡ that search ଇଞ୍ଜିନ୍ଟା ହେଉଛି must delete search results about people if they can prove that the information is clearly wrong? European Court of Justice, International Court of Justice, African Court of Human and People's Rights, Supreme Court of India. ତ କେଉଁ ଅର୍ଗାନାଇଜେସନ୍ ପିଲାମାନେ? ଅପସନ୍ ଏ ହେଉଛି right answer. European Court of Justice ruled that search engines must delete search results about people if they can prove that the information is clearly wrong. Next ଯିବା, Anish Thopani, who was seen in the news, plays which sports? ତ ଆପଣମାନଙ୍କର ସ୍ପୋର୍ଟସ୍ ପର୍ସନ୍ ଯେଉଁ ନ୍ୟୁଜ୍ରେ ଆସୁଛନ୍ତି, ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଡିସ୍କସନ୍ କରିଥିଲେ କିଏ କାହା ସହିତ, ସେଇଟା କୋଡ୍ ସାଇନ୍ ୟୁଜ୍ କରିକି ଆମେ ମନେ ରଖିଥିଲେ। ତ ଏଇଟା ବି ଦେଖିବା କ'ଣ ହେଇପାରିବ। ଅନିଶ ଥୋପାନି ଯିଏକି ନ୍ୟୁଜ୍ରେ ଅଛନ୍ତି, ସେ କେଉଁ ଖେଳ ସହିତ ସମ୍ପୃକ୍ତ? Hockey, cricket, badminton, squash. ତ ଆନ୍ସର ହେଉଛି କ'ଣ ଆପଣମାନଙ୍କର? C, badminton. Anish Thopani, Anish Thopani କେଉଁ ଖେଳ ସହିତ ସମ୍ପୃକ୍ତ ନା ବ୍ୟାଡମିଣ୍ଟନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ବ୍ୟାଡମିଣ୍ଟନ। ତ ADB ଆପଣମାନେ ଜାଣିଛନ୍ତି ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ଏଇଠି ଲୁଚିକି ରହିଛି ଅନିଶ ଥୋପାନି, ଆଉ ଏଠି ହେଉଛି ବ୍ୟାଡମିଣ୍ଟନ, ସରି, ଏଇଠି ହେଉଛି ବ୍ୟାଡମିଣ୍ଟନ।
ବୁଝିହେଲା? ନହେଲେ ଏ ପରେ ବି, ବୁଝିପାରୁଛନ୍ତି କି ନାହିଁ? ଇଂଲିଶ ଆଲଫାବେଟ୍ରେ ଆପଣମାନଙ୍କର ଏ ପରେ ବି ଆସୁଛି କି ନାହିଁ? ତ ଅନିଶ ଥୋପାନି ଯଦି ଦେଖିଲେ ଅନିଶ ଥୋପାନି, ତାହେଲେ ରିଲେଟ୍ କରିବେ ବି। ବି କେଉଁଠି ଅଛି? ବ୍ୟାଡ଼ମିଣ୍ଟନ। ବୁଝିହେଲା? ନେକ୍ସଟ ଯିବା। Acharya Jagdish Chandra Bose Indian Botanic Garden, which was seen in the news, is located in which state? ତ ଗୋଟେ ବଟାନିକାଲ ଗାର୍ଡେନଟା ଅଛି ଯାହା ନାଁ ହେଲା ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ଇଣ୍ଡିଆନ୍ ବଟାନିକ ଗାର୍ଡେନ। ତ ସେଇଟା କେଉଁଠି ଦେଖାଯାଏ? ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ ନା ମଧ୍ୟପ୍ରଦେଶ? ତ ଆନ୍ସର ହେଉଛି ପିଲାମାନେ ୱେଷ୍ଟବେଙ୍ଗଲ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ୱେଷ୍ଟବେଙ୍ଗଲ। ହେଲା, ୱେଷ୍ଟବେଙ୍ଗଲରେ ଦେଖାଯାଏ Acharya Jagdish Chandra Bose Indian Botanic Garden. Next ଯିବା। Which city corporation launched the World Bank's flagship gender toolkit? ତ କୋଉ ସିଟି କର୍ପୋରେସନ ଲଞ୍ଚ କରିଛି ୱାର୍ଲଡ ବ୍ୟାଙ୍କ ଫ୍ଲାଗସିପ୍ ଜେଣ୍ଡର ଟୁଲକିଟ୍ଟାକୁ? ମୁମ୍ବାଇ, କୋଲକାତା, ଚେନ୍ନାଇ, ନ୍ୟୁ ଦିଲ୍ଲୀ। ତ ଆନ୍ସର ହେଉଛି ଏଠି କ'ଣ ନା ଚେନ୍ନାଇ। ଚେନ୍ନାଇ ଲଞ୍ଚ କରିଛି, ଚେନ୍ନାଇର କର୍ପୋରେସନ ଲଞ୍ଚ କରିଛି World Bank's flagship gender toolkit. Option C ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। Which is the International Day of Commemoration and Dignity of the Victims of the Crime of Genocide observed? ତ କେବେ International Day of Commemoration and Dignity of the Victims of the Crime of ଜିନୋସାଇଡ୍ଟା ପାଳନ କରାଯାଉଛି? ଡିସେମ୍ବର 9, ଡିସେମ୍ବର 10, ଡିସେମ୍ବର 12, ଡିସେମ୍ବର 15। ତ ଏଇଟା ଡାଇରେକ୍ଟ ଆପଣମାନେ ମନେ ରଖିବେ, ଡିସେମ୍ବର 9। ଅପସନ୍ ଏ ହେଉଛି ଆପଣମାନଙ୍କର right answer. December 9 International Day of Commemoration and Dignity of the Victims of the Crime of ଜିନୋସାଇଡ୍ଟା ପାଳନ କରାଯାଏ ଡିସେମ୍ବର 9ରେ। ନେକ୍ସଟ ଯିବା। The New and Renewable Energy Ministry extended the rooftop solar program till which year? The New and Renewable Energy Ministry extend the rooftop solar program till which year? ଯେ 2024, 2025, 2026, 2027। ତ କେବେ ପର୍ଯ୍ୟନ୍ତ ସିଏ ଏକ୍ସଟେଣ୍ଡ କରିଛି? 2026 ଯାଏଁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ଆପଣମାନଙ୍କର, 2026 ଯାଏଁ ହେଲା। ନେକ୍ସଟ ଯିବା। Which city is the host of the G20 Development Working Group meeting? ତ କେଉଁ ସିଟିଟା ହୋଷ୍ଟ ସିଟି ବନିଛି G20 Development Working Group, ଯେଉଁଟାକି DWG ମିଟିଂରେ? ମୁମ୍ବାଇ, ବାରାଣାସୀ, ଅହମ୍ମଦାବାଦ, ଚେନ୍ନାଇ। ତ ଆନ୍ସର ହେଉଛି ଆପଣମାନଙ୍କର ମୁମ୍ବାଇ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ମୁମ୍ବାଇ। ମୁମ୍ବାଇ ହୋଷ୍ଟ କରିଛି G20 Development Working Group DWG meeting, Mumbai. Next ଯିବା। What is the theme of the World Soil Day 2022? ତ ୱାର୍ଲଡ ସଏଲ୍ ଡେ 2022ର ଥିମ୍ କ'ଣ ନା soils where food begins, soils where life begins, soils where earth begins, soil where all begins. ତ ୱାର୍ଲଡ ସଏଲ୍ ଡେର ଥିମ୍ କ'ଣ ରହୁଛି? Soils where food begins. Option A ହେଉଛି right answer, soils where food begins. Next ଯିବା। Blue Subscriber Service is a premium service of which social media company? ତ ବ୍ଲୁ ସବସ୍କ୍ରାଇବର ସର୍ଭିସଟା ଗୋଟେ ପ୍ରିମିୟମ୍ ସର୍ଭିସ କେଉଁ ସୋସିଆଲ ମିଡ଼ିଆ କମ୍ପାନୀର? Facebook, Twitter, WhatsApp, Instagram.
ତ ଆନ୍ସର୍ ହେଉଛି ଏଠି କ'ଣ? ଟ୍ୱିଟର। ଟ୍ୱିଟରର ହେଉଛି ମାନେ ଗୋଟେ ପ୍ରିମିୟମ୍ ସର୍ଭିସ୍ ଟ୍ୱିଟର କରିଛି ବ୍ଲୁ ସବସ୍କ୍ରାଇବର ସର୍ଭିସ୍ ବୋଲି, ବୁଝିହେଲା? ଟ୍ୱିଟର ମନେ ରଖିବେ, ବ୍ଲୁ ସବସ୍କ୍ରାଇବର ସର୍ଭିସ୍ ସହିତ ରିଲେଟେଡ୍। ନେକ୍ସଟ ଯିବା। What is americium which was seen in the news related to energy? Americiumଟା nuclear waste ରୁ, nuclear waste related energy ନା ସୋଲାର ପ୍ୟାନେଲ ନା ସ୍ପେସ୍ ସଟଲ ନା ଥର୍ମାଲ ୱେଷ୍ଟ? ଏମେରିସିୟମଟା ରିଲେଟେଡ୍ କରୁଛି କେଉଁ ଏନର୍ଜି ସହିତ? ନ୍ୟୁକ୍ଲିୟର ୱେଷ୍ଟ ସହିତ। ଅପସନ୍ ଏ ହେଉଛି right answer, nuclear waste. Next ଯିବା। As per the Union MSME Ministry, how many jobs were created by startup in India so far? ତ MSME Ministry ଅନୁସାରେ, ମିଡ଼ିୟମ୍ ସ୍ମଲ୍ ଯେଉଁଟା ରହିଛି ଆପଣ ଯେଉଁ ମିନିଷ୍ଟ୍ରି, ତ ସେଇ ଅନୁସାରେ ଆପଣମାନଙ୍କର କେତେ ଜବ୍ କ୍ରିଏଟ୍ ହେଇଛି ଇଣ୍ଡିଆରେ, ମାନେ ବହୁତ ଶୀଘ୍ର କ୍ରିଏଟ୍ ହେବାକୁ ଯାଉଛି? 8.4 lakh, 6.2 lakh, 5.2 lakh, 4.4 lakh. ତ ଆନ୍ସର୍ ହେଉଛି ଏଠି କ'ଣ? Option A, 8.4 lakh. Next ଯିବା। Kylian Mbappé and Olivier Giroud, who were seen in the news, play which sports? ତ ଇଏ ଦୁଇ ଜଣ ପ୍ଲେୟର କିଲିଆନ ଏମବାପେ ଆଉ ଅଲିଭିୟର ଗିରୋଡ, ଏଇଟା ଟିକେ ଅଖାଡ଼ୁଆ ନାଁ ଲାଗୁଛି, ତ ଆପଣମାନେ ଟିକେ ଫୋକସ୍ କରିବେ। ତ ଏଇ ଦୁଇ ଜଣ ବର୍ତ୍ତମାନ ନ୍ୟୁଜ୍ରେ ଥିଲେ, ତାଙ୍କ ସେ କେଉଁ ଖେଳ ସହିତ ରିଲେଟେଡ୍? କ୍ରିକେଟ, ଫୁଟବଲ, ବ୍ୟାଡମିଣ୍ଟନ ନା ସୁଟିଂ? ତ ଇଏ ହେଉଛନ୍ତି କ'ଣ ପିଲାମାନେ? ଫୁଟବଲ ସହିତ, ଫୁଟବଲ। ତ ଏଇଟା କେମିତି ମନେ ରଖିବେ ଆପଣମାନେ? କିଲିଆନ ଏମ୍ବାପେ ଆଉ ଓଲିଭିୟର ଜିରୋଡ। ତ କିଲିଆନ ଆଉ ଓଲିଭିୟର ମନେ ରଖିବେ, କିଲି ଓଲି, କିଲି ଓଲି, କିଲି ଓଲି, ବୁଝିହେଲା କି ନାହିଁ ପିଲାମାନେ? କିଲି ଓଲି ଫୁ, କିଲି ଓଲି ଫୁ, କିଲି ଓଲି ଫୁ, ବୁଝିହେଲା? କିଲି ଓଲି ଫୁ। ଏଇଟା ଟିକେ ଏମିତି କରିକି ରିଲେଟ୍ କରିକି ମନେ ରଖିବେ। ଆଉ ନେକ୍ସଟ ଯିବା। Which country is the top oil supplier of India in November? ତ କେଉଁ କଣ୍ଟ୍ରି ବନିଛି ଟପ୍ ଅଏଲ୍ ସପ୍ଲାୟର ଇଣ୍ଡିଆକୁ ନଭେମ୍ବରରେ? Iraq, Saudi Arabia, Russia, Malaysia. ତ ଅପସନ୍ ସି ହେଉଛି right answer, Russia. Russia top oil supplier ବନିଛି ଇଣ୍ଡିଆକୁ ନଭେମ୍ବରରେ, ବୁଝିହେଲା? ଏଟାରେ ଆଉ କିଛି ଇଏ ନାହିଁ, ରଷିଆ ମନେ ରଖିବେ, ଇଣ୍ଡିଆକୁ ଅଧିକା ପରିମାଣରେ ଅଏଲ୍ ସେ ସପ୍ଲାଏ କରୁଛି ନଭେମ୍ବର ଅନୁସାରେ। Which institution developed an ocean wave energy converter that can generate electricity from sea waves? କେଉଁ ଇନଷ୍ଟିଚ୍ୟୁସନ୍ ଡେଭଲପ୍ କରିଛି ଓସେନ୍ ୱେଭ୍ ଏନର୍ଜି କନଭର୍ଟର, ଯେଉଁଟାକି ଜେନେରେଟ୍ କରୁଛି ଇଲେକ୍ଟ୍ରିସିଟି ଆମ ଯେଉଁ ଢେଉରୁ, ସି ୱେଭ୍ସରୁ? IIT Madras, IIT Bombay, IIT Delhi, NIT Warangal. ତ ଆନ୍ସର ହେଉଛି ଏଇଟା କ'ଣ ପିଲାମାନେ ନା IIT Madras. IIT Madras କ'ଣ କରିଛି ନା ଓସେନ୍ ୱେଭ୍ ଏନର୍ଜି କନଭର୍ଟର ଆପଣମାନଙ୍କର ଯେଉଁଟାକି ଡେଭଲପ୍ କରିଛି, ଯାହାଦ୍ୱାରା କି ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି କେଉଁଟାରୁ ନା ସି ୱେଭ୍ରୁ, ବୁଝିହେଲା? ଏମିତି ଆପଣମାନେ ମନେ ରଖିପାରିବେ। ମାଡ୍ରାସର ବର୍ତ୍ତମାନ ନାଁ କ'ଣ? ଚେନ୍ନାଇ। ତ ଚେନ୍ନାଇଟା ୟା ଭିତରୁ ଆପଣମାନେ ପାଇପାରିବେ ଓସେନ୍ ୱେଭ୍ ଏନର୍ଜି କନଭର୍ଟର୍ସ। ତ ଏଇଠୁ ଆପଣମାନେ ଟିକେ ଖୋଜିବେ, ସି ଏଠି ଅଛି ଚେନ୍ନାଇ। ଚେନ୍ନାଇଟା ବର୍ତ୍ତମାନର ମାଡ୍ରାସ, ସରି, ପୂର୍ବ ମାଡ୍ରାସ, ବର୍ତ୍ତମାନ ଚେନ୍ନାଇ। ତ IIT Madras ଏଇଠୁ ଆପଣମାନେ ରିଲେଟ୍ କରିପାରିବେ। ନେକ୍ସଟ ଯିବା। When is the UNICEF Day observed every year? ତ ୟୁନିସେଫ୍ ଡେ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଉଛି? ଡିସେମ୍ବର 10, ଡିସେମ୍ବର 11, ଡିସେମ୍ବର 14, ଡିସେମ୍ବର 15। ତ ଆନ୍ସର ହେଉଛି କ'ଣ ପିଲାମାନେ? ଡିସେମ୍ବର 11। ଡିସେମ୍ବର 11ରେ ୟୁନିସେଫ୍ ଡେ ଅବଜର୍ଭ କରାହେଉଛି ପ୍ରତ୍ୟେକ ବର୍ଷ।
ଡିସେମ୍ବର 11 UNICEF day. ତାପରେ Hakuto R lander is the first ever moon mission of which country? Hakuto R lander ପ୍ରଥମ ମୁନ୍ ମିଶନ ରହିଛି କେଉଁ କଣ୍ଟ୍ରିର? South Korea, Japan, Singapore, UAE. ତ ଆନ୍ସର ହେଉଛି ଏଠି ଆପଣମାନଙ୍କର ଜାପାନ। ଜାପାନର କ'ଣ ନା ହୁକୁଟୁ ଆର୍ ଲ୍ୟାଣ୍ଡର, ଯେଉଁଟାକି ଫାଷ୍ଟ ଏଭର ମୁନ୍ ମିଶନ, ଯେ କେଉଁ କଣ୍ଟ୍ରି ଲ୍ୟାଣ୍ଡ କରିଥିଲା? ଜାପାନ। ଅପସନ୍ ବି ହେଉଛି right answer, Japan. Hakuto R lander, Hakuto R lander ମନେ ରଖିଲା, ଜାପାନ। ନେକ୍ସଟ ଯିବା। Artemis is the lunar mission launched by which country? Artemis is the lunar mission launched by which country? ଆର୍ଟେମିସଟା ଗୋଟେ ଲୁନାର ମିଶନ କେଉଁ କଣ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି? ଚାଇନା, ରଷିଆ, USA, UAE. ତ ଆନ୍ସର ଅଛି ଆପଣମାନଙ୍କର ଏଠି USA। ବୁଝିହେଲା? USA କ'ଣ ହେବ ନା ଲଞ୍ଚ କରିଛି ଆପଣମାନଙ୍କର ଆର୍ଟେମିସ୍। ଏଇଟା ଆରାମସେ ଆପଣମାନେ ମନେ ରଖିପାରିବେ। ଆର୍ଟେମିସ୍ରୁ ଆମେରିକା ସହିତ ରିଲେଟ୍ କରିପାରୁଛନ୍ତି କି ନାହିଁ? ଆର୍ଟେମିସ୍ ଆମେରିକା, ଆମେରିକା ଆଉ ଆପଣମାନଙ୍କର ଆର୍ଟେମିସ୍ ଯେଉଁଟାକି ଆପଣମାନେ USA ଜାଣିପାରୁଥିବେ। ଆର୍ଟେମିସ୍ରୁ ଆମେରିକା, ଆମେରିକାକୁ କ'ଣ USA ବୋଲି କହନ୍ତି, ୟୁନାଇଟେଡ୍ ଷ୍ଟେଟ୍ ଆମେରିକା। ତ ଆନ୍ସର ହେଉଛି ଅପସନ୍ ସି। ଆପଣମାନେ ଏମିତି ରିଲେଟ୍ କରିପାରିବେ। ତାପରେ Viktor Axelsen, who claimed his eighth title in 2022 at the World Tour Finals, is from which country? ତ ଭିକ୍ଟର ଆକ୍ସେଲସେନ୍ ଯିଏକି କ୍ଲେମ୍ଡ କରିଛି his eighth title in 2022 at the World Tour Finals, ସେଟା ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛି? USA, Denmark, Sweden ନା ଇଟଲି? ୱାର୍ଲଡ ଟୁର୍ ଫାଇନାଲ୍ସରେ ସେ କ'ଣ କରିଛି ନା ମାନେ ୱାର୍ଲଡ ଟୁର୍ ଫାଇନାଲ୍ସରେ ସେ ଆଠତମ ତାର ଯେଉଁ ପ୍ରାଇଜ୍ ଅଛି ସେ କ୍ଲେମ୍ କରିଛି ଏଥର। କିଏ? ଭିକ୍ଟର ଆକ୍ସେଲସେନ୍। ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରେ? ତ ସିଏ ହେଉଛି କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛି? ଡେନମାର୍କରୁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଡେନମାର୍କରୁ। ନେକ୍ସଟ ଯିବା। When is the International Day of Neutrality observed? ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ନ୍ୟୁଟ୍ରାଲିଟି କେବେ ପାଳନ କରାଯାଏ? ଡିସେମ୍ବର 1, ଡିସେମ୍ବର 5, ଡିସେମ୍ବର 12, ଡିସେମ୍ବର 22। ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ନ୍ୟୁଟ୍ରାଲିଟିଟା ଡିସେମ୍ବର 12ରେ ଆମର ଅବଜର୍ଭ କରାଯାଉଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଡିସେମ୍ବର 12ରେ। ମନେ ରଖିବେ, International Day of Neutrality observe in December 12। ତ ପିଲାମାନେ, ଆଜିର 20ଟା କ୍ୱେଶ୍ଚନ୍ ଆମର ସରିଯାଇଛି। 20ରୁ ଆପଣମାନେ କେତେ କ'ଣ ସ୍କୋର କଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଯାହାର ବି ଯାହା ପ୍ରୋବ୍ଲେମ୍ ରହୁଛି, କିଛି ବି ଅସୁବିଧା ନାହିଁ, ଆପଣମାନେ ଜଣେଇବା ଦ୍ୱାରା ଆମେ ଜାଣିପାରିବୁ ଯେ ଆପଣମାନଙ୍କର କେଉଁ କେଉଁ କ୍ଲାସ୍ ଆଉ ଦରକାର, କ'ଣ ରହୁଛି ଅସୁବିଧା କି କ'ଣ କି ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ ଆମ ଦ୍ୱାରା। ତ ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ ପିଲାମାନେ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିକି ନିଜର ସ୍କୋର କାଉଣ୍ଟ କରିବେ। ଯଦି ନ ଜାଣିଛନ୍ତି, ଜାଣିବେ ବହୁ ଜିନିଷ ହେଲା। ତ ଏବେ ଆମେ ଡିସ୍କସନ୍ କରିବା ପିଲାମାନେ। କାଲି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି କ'ଣ ସେବି ଆଉ IRDA ବିଷୟରେ, ହଁ କି ନାହିଁ? ଯେଉଁମାନେ ଦେଖିଥିବେ ସେମାନେ ଆରାମସେ ଜାଣିଥିବେ। ଗୋଟେ ହେଉଛି ସେବି ଆଉ ଗୋଟେ କ'ଣ IRDA। ଏଗୁଡ଼ା କ'ଣ ପିଲାମାନେ ନା ଏଗୁଡ଼ାକ ଆପଣମାନଙ୍କର ଫାଇନାନ୍ସ, କିଏ କହିପାରିବ? ଭିଡ଼ିଓକୁ ପଜ୍ କରିକି ମନେ ପକାଅ। ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ, ବୁଝିହେଲା? ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ। ତ ଆମେ ଟିକେ ରିକଲ୍ କରିଦେବା। ସେବିର ଫୁଲ୍ ଫର୍ମ କ'ଣ ପିଲାମାନେ? Security Exchange Board of India. ତ ୟାର ଏଷ୍ଟାବ୍ଲିଶଡ ଇୟର କେବେ ହେଇଥିଲା? 1992ରେ। ମନେ ଅଛି କି ନାହିଁ? 1992ରେ। ଇଏ କେବେ ହେଇଥିଲା? IRDA 2000ରେ। ୟାର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। ୟାର ହେଡ଼କ୍ୱାର୍ଟର କେଉଁଠି ପିଲାମାନେ ଆପଣମାନଙ୍କର? ହାଇଦ୍ରାବାଦ। ୟାର ଫୁଲ୍ ଫର୍ମ କ'ଣ IRDAର? ନା Insurance Regulatory Development Authority of India. ବୁଝିହେଲା? ତ ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ କିଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ବିଷୟରେ ଡିସ୍କସନ୍ କରିବି।
ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ପଡ଼େ, ବହୁତ ବାର ଆପଣମାନେ ଦେଖିଥିବେ ବି। ତ ଦେଖିବା ଚାଲନ୍ତୁ। ତ ଫାଷ୍ଟ ଆମେ ଡିସ୍କସନ୍ କରିବା ପିଲାମାନେ, ଏଇଟାକୁ ଟିକେ ବଢ଼େଇଦେବା, ଲେଖିତେ ଇଜି ହେବ, ହେଲା। ତ ପ୍ରଥମ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବିଷୟରେ ଆମେ କଥା ହେବା, ଯେଉଁଟାକି IMF। ସମସ୍ତେ ଜାଣିଥିବ, ଯେଉଁମାନେ ଜାଣିଛ ସେମାନେ ଟିକେ ରିକଲ୍ କରିଦେବ, ଆଉ ଯେଉଁମାନେ ନ ଜାଣିଛ ସେମାନେ ଟିକେ ଲେଖିକି ରଖିଦେବ, ବୁଝିହେଲା? ତ IMFର ଫୁଲ୍ ଫର୍ମ କ'ଣ ଫାଷ୍ଟ ପିଲାମାନେ କୁହ? ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ସମସ୍ତେ ଜାଣିଛ କି ନାହିଁ ପିଲାମାନେ? IMF, International Monetary Fund. ତ ୟାର ହେଡ଼କ୍ୱାର୍ଟର କେଉଁଠି ପିଲାମାନେ? ନା ୱାସିଂଟନ। ହେଡ଼କ୍ୱାର୍ଟର କେଉଁଠି? ୱାସିଂଟନ। ଆଉ କ'ଣ ନା ଏଇଟା କେବେ ୟାର ଯେଉଁ ମେମ୍ବର କେତେ ଜଣ ଅଛନ୍ତି କରେଣ୍ଟଲି? ମେମ୍ବର କେତେ IMFର? 189 ମେମ୍ବର୍ସ, 189 ମେମ୍ବର୍ସ। ତ ପିଲାମାନେ, ଇଏ କ'ଣ କରେ ନା ଯେଉଁ ଆମର ଯେଉଁ ରହିଛି IMFଟା, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ଏଇଟା ଗୋଟେ ମନିଟାରୀ ଫଣ୍ଡ, ବୁଝିହେଲା? ତ ଇଏ କ'ଣ କରେ ନା ଏଇ ଯେଉଁ 189 ମେମ୍ବର୍ସ ଅଛନ୍ତି ତାର, 189 ମାନେ ଯେଉଁ ମେମ୍ବର ଅଛନ୍ତି, ତାକୁ ଏଇ ଯେଉଁ ଆମ IMFକୁ ସବସ୍କ୍ରାଇବ୍ କରିବା ପାଇଁ ଏଇ ଯେଉଁ କଣ୍ଟ୍ରି ଯିଏ ବି ମେମ୍ବର ହେବାକୁ ଚାହୁଁଥିବ, ସେ କ'ଣ କରିବ? କିଛି ପଇସା ଦେବ, ବୁଝିହେଲା? କିଛି ପଇସା ଦେବ ତାର ସବସ୍କ୍ରାଇବର ହେବା ପାଇଁ ବା ତାକୁ ସେଇ IMFକୁ ସବସ୍କ୍ରାଇବ୍ କରିବା ପାଇଁ, ବୁଝିହେଲା? ତ ପଇସା ଦେଇକି ହିଁ ଯେମିତି ଆମେ ଯେଉଁ ଆମର କ'ଣ କରନ୍ତି, ଯେଉଁ କ'ଣ ସେଟା କୁହନ୍ତି, LICରେ ଆମେ ଗୋଟେ କ'ଣ କରନ୍ତି କୁହନ୍ତି, ସେଟା ମନେ ପଡ଼ୁନାହିଁ, ପଲିସି ଯେମିତି କରନ୍ତି ପିଲାମାନେ, କିଛି ପଇସା ଦେଇକି ଗୋଟେ LICର ଗୋଟେ କ'ଣ ଆମର ପଲିସି ହୋଲ୍ଡର ହୁଅନ୍ତି। ତ ସେଇଭଳି ଭାବରେ ଏଇଟାର କିଛି ବ୍ୟାଙ୍କରେ ବି ମଧ୍ୟ ଏଇଟା ଏଇ ସେଇଭଳିଆ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡରେ ଆମେ କିଛି ତାକୁ ପଇସା ଦେଇକି ଜମା କରିକି, ପଇସା ଜମା କରିକି ଆମେ IMFରେ ମେମ୍ବର ହେଇପାରିବା, ବୁଝିହେଲା? ତ ସେଇ ପଇସାଟା ଆପଣମାନଙ୍କର ଡଲାରରେ ହଉ, ୟୁରୋରେ ହଉ, ପାଉଣ୍ଡରେ ହଉ, ୟେନ୍ରେ ହଉ, ଯେଉଁ କଣ୍ଟ୍ରିର ଯେଉଁ ଚାଲିଥିବ ଆମର କ'ଣ କରେନ୍ସି, ତ ସିଏ ଯିଏ ବି ହଉ, ଯେଉଁ କଣ୍ଟ୍ରି ବି ହଉ, ସିଏ ଫାଷ୍ଟ ମେମ୍ବର ହେବା ପାଇଁ ତାକୁ କିଛି ପଇସା ଦେବାକୁ ପଡ଼ିବ। ତ IMFରେ ବେସିକାଲି ଆପଣମାନଙ୍କର କ'ଣ କ୍ୱେଶ୍ଚନ୍ ଆସେ? ଏଇ ତିନିଟା ମୁଁ ଯାହା କହିଲି। ତ ୟାର ଯେଉଁ ଫୁଲ୍ ଫର୍ମ କ'ଣ? International Monetary Fund, headquarter Washington, member ହେଉଛି 189। ଆଉ ଏଷ୍ଟାବ୍ଲିଶିଂ ଇୟର୍ କେବେ ପିଲାମାନେ? 1944। କେବେ? 1944, ବୁଝିହେଲା? ତାପରେ ଆମେ ଦେଖିବା ପିଲାମାନେ, IMF ଗଲା ପରେ ତାପରେ ଆମେ ଦେଖିବା କ'ଣ ନା ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ବିଷୟରେ ଆପଣମାନେ ଜାଣିଥିବେ ପିଲାମାନେ। ୱାର୍ଲଡ ବ୍ୟାଙ୍କଟା ବହୁତ ବାର ଏକ୍ଜାମରେ ଆସେ ଆଉ ବହୁତ ବାର ନ୍ୟୁଜ୍ରେ ଆସେ ମଧ୍ୟ, ଦେଖିଥିବେ। ୱାର୍ଲଡ ବ୍ୟାଙ୍କ ବିଷୟରେ ଆଜି ଟିକେ ଡିସ୍କସନ୍ କରିବା। ତ ୱାର୍ଲଡ ବ୍ୟାଙ୍କ ପିଲାମାନେ କ'ଣ ପିଲାମାନେ, ଏଟା କେବେ ସେଟଅପ୍ ହେଇଛି ଏଟା? ନା ଏଟା ବି ସେଇ 1944 ମସିହାରେ ଇଏ ଏଷ୍ଟାବ୍ଲିଶ ହେଇଛି ବା ସେଟଅପ୍ ହେଇଛି। ୟାର ମଧ୍ୟ ଆପଣମାନଙ୍କର, ସେଇଥିପାଇଁ ମୁଁ ଏଇ ଦୁଇଟା ସାଙ୍ଗରେ ନେଲି। ଏଇଟାର ହେଡ଼କ୍ୱାର୍ଟର ହେଉଛି କ'ଣ? ୱାସିଂଟନ। ଏଇଟା ମୁଁ ଭାବୁନି ଆପଣମାନେ ଜାଣିନଥିବେ ବୋଲି, ମୁଁ ଖାଲି ଆପଣମାନଙ୍କୁ ରିଭାଇଜ୍ କରେଇ ଦେଉଛି, ବୁଝିହେଲା? ତ ଏଇଟାର ହେଡ଼କ୍ୱାର୍ଟର କହୁଛି ଆପଣମାନଙ୍କର ନା ୱାସିଂଟନ, ବୁଝିହେଲା? ଯଦି ତମେ ୱାର୍ଲଡ ବ୍ୟାଙ୍କର ଗୋଟେ ମେମ୍ବର ହେବାକୁ ଚାହୁଁଛ, ତାହେଲେ କ'ଣ କରିବ? ନିହାତି ଭାବରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ବି ତମେ ମେମ୍ବର ହେଇଥିବା ଦରକାର, ବୁଝିହେଲା କି ନାହିଁ? ଏଇଟା ହେଉଛି କମ୍ପଲସରି। ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଉ ୱାର୍ଲଡ ବ୍ୟାଙ୍କ କେମିତି ରିଲେଟ୍ କରନ୍ତି ବୁଝିହେଲା? ଯଦି ତମେ ୱାର୍ଲଡ ବ୍ୟାଙ୍କର ଗୋଟେ ମେମ୍ବର ହେବାକୁ ଚାହୁଁଛ, ତ ତମେ ଆଗରୁ IMFର ବି ମେମ୍ବର ହେଇଥିବା ଦରକାର, ବୁଝିହେଲା କି ନାହିଁ? ତ ଏଇ ଯେଉଁ ୱାର୍ଲଡ ବ୍ୟାଙ୍କରେ ମେମ୍ବର ହେବା ପାଇଁ ମାନେ ୟାର ପାଞ୍ଚଟା ଏଜେନ୍ସି ଅଛି, ବୁଝିହେଲା? ୱାର୍ଲଡ ବ୍ୟାଙ୍କର ପାଞ୍ଚଟା ଏଜେନ୍ସି ଅଛି।
ତା ବିଷୟରେ ବି ଆମେ ଡିସ୍କସନ୍ କରିବା। ତ ଆପଣମାନେ ବି ପଢ଼ିଥିବେ ସେ ଏଜେନ୍ସି ଗୁଡ଼ା ବିଷୟରେ, କିନ୍ତୁ ଜାଣିନଥିବେ କି କ'ଣ ମୁଁ କହିପାରୁନି ଯେ ଏଇଗୁଡ଼ାକ ଏଇ ଯେ ୱାର୍ଲଡ ବ୍ୟାଙ୍କର ଏଜେନ୍ସି ବୋଲି। ତ ଫାଷ୍ଟ ହେଉଛି IBRD, IBRD, International Bank of Reconstruction and Development। Second ହେଲା IDA, କ'ଣ ସେଟା? International development association. ତାପରେ ଆଉ କ'ଣ ହେଲା ପିଲାମାନେ? IFC, ଯେଉଁଟାକି ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ୍। ଆଉ ଗୋଟେ କ'ଣ? MIGA, ୟା ମାନେ କ'ଣ ନା ମଲ୍ଟିଲାଟରାଲ ଇନଭେଷ୍ଟମେଣ୍ଟ ଗ୍ୟାରେଣ୍ଟି ଏଜେନ୍ସି ୟା ଫୁଲ୍ ଫର୍ମ। ଏଇ ଫୁଲ୍ ଫର୍ମ ଗୁଡ଼ା ବି ଆପଣମାନଙ୍କର ପଚାରି ଦିଏ, ଅପସନ୍ରେ ଦେଖିଥିବେ, ଦେଇଥିବେ। ମୁଁ ଏ କରେଣ୍ଟ ଆଫେୟାର୍ସ ବି ପଢ଼ଉଛି, ବହୁତ ସାରା ଅପସନ୍ସ ରହୁଛି, ଯେଉଁ ଯେତେବେଳେ ଆମେ ଆମର ମନିଟାରୀ ଉପରେ କ୍ୱେଶ୍ଚନ୍ ରହୁଛି, ସବୁ ରିଲେଟ୍ କରିପାରିବେ। ଆଉ ଗୋଟେ କ'ଣ ପିଲାମାନେ? ଲାଷ୍ଟ ICSID, ଯେଉଁଟାକି କ'ଣ ଆପଣମାନଙ୍କର International Centre for Settlement of Investment Dispute। ତ ଏଇସବୁ ଦ୍ୱାରା ଆପଣମାନେ ଯଦି ପୂର୍ବରୁ IMFର ମେମ୍ବର ହେଇଥିବେ ଆଉ ଏଇସବୁ ଏଜେନ୍ସି ଦ୍ୱାରା ଆପଣମାନେ ଗୋଟେ କ'ଣ ହେଇପାରିବେ? ପାର୍ଟ ହେଇପାରିବେ IM ନା ସରି ୱାର୍ଲଡ ବ୍ୟାଙ୍କର। ବୁଝିହେଲା? ତ ଆପଣମାନଙ୍କର ଟାସ୍କ ରହିଲା, ୱାର୍ଲଡ ବ୍ୟାଙ୍କର କେତେ ଜଣ ମେମ୍ବର ଅଛନ୍ତି, ମେମ୍ବର ଅଛନ୍ତି କି ନାହାନ୍ତି, କ'ଣ ଅଛନ୍ତି, ସେଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ୱାର୍ଲଡ ବ୍ୟାଙ୍କର କେତେ ଜଣ ମେମ୍ବର ଅଛନ୍ତି? IMFରେ ଜାଣିଲେ 189 ମେମ୍ବର ବୋଲି, ତ ୱାର୍ଲଡ ବ୍ୟାଙ୍କର ମୋତେ ଜଣାଇବେ। ହେଲା, ଏତିକି ହିଁ ଟାସ୍କ ରହିଲା। ତ ପିଲାମାନେ, ଆଜିର କ୍ଲାସ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ଟିଏ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଛି, କମେଣ୍ଟଟିଏ କରିବେ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଦିନ ଆମର କ୍ଲାସ୍ ହେଉଛି, ତ ନିହାତି ଭାବରେ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ନିହାତି ଭାବରେ ସବୁ ନୋଟିଫିକେସନ୍ ବି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ତ thank you ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ। Thank you for watching.